ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଦେଶ ପାଇଁ ବଳିଦାନ ଦେଇଥିବା ବୀରଙ୍କ ପାଇଁ ମାଟି ମୋ ଦେଶ ଅଭିଯାନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ 5 ନମ୍ବର ଜୋନ୍ର ତୁରିଗଡ଼ିଆଠାରେ ସମସ୍ତେ ଉପସ୍ଥିତ ରହି ରାଧାକୃଷ୍ଣ ମନ୍ଦିରରେ ମୋ ମାଟି ମୋ ଦେଶର କଳସର ପୂଜାର୍ଚ୍ଚନା କରାଯାଇ ସବୁ ଘର ଘରିକା, ବଜାର, ଶହୀଦ ସ୍ମୃତି ଏବଂ ପଞ୍ଚାୟତରେ ମୋ ମାଟି ମୋ ଦେଶ ଅଭିଯାନରେ ଦେଶ ପାଇଁ ବଳିଦାନ ଦେଇଥିବା ବୀରଙ୍କ ପାଇଁ କଳସରେ ମାଟି ଆଣିଥିବା ଦେଖିବାକୁ ମିଳିଛି। ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଅଭିଳାଷ ପଣ୍ଡାଙ୍କୁ ଉପସଭାନେତ୍ରୀ ମୋନାଲିସା ବେହେରା, ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା, ରାଜ୍ୟର କୋଷାଧ୍ୟକ୍ଷ ରାଜେଶ ମହାକୁଡ଼, ଯୁବ ନେତା ଅଣୁ ମାଧବ ପଣ୍ଡା, ଯୁବ ନେତା ନୀଳ ମାଧବ ପଣ୍ଡା ଫୁଲମାଳ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼ ଏଇ ତୁରୁଡ଼ିଆ ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି ତଥା ନୂଆ କରି ରାଜ୍ୟ ଯୁବ ମୋର୍ଚ୍ଚାରେ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଅଛି।
ଏଠି ମାଟି ନେଉଛନ୍ତି, ଆପଣ କ'ଣ କରିବେ ମାଟି?
ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ମେରି ମିଟ୍ଟି ମେରେ ଦେଶ କି କାର୍ଯ୍ୟକ୍ରମ ଚାଲିଛି, ଯାହାକି ଏକ ନିଆରା କାର୍ଯ୍ୟକ୍ରମ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହାତକୁ ନେଇଛନ୍ତି। ଏହା ହେଉଛି ଆମ ଗ୍ରାମାଞ୍ଚଳର ସବୁ ପ୍ରକାରର ଧାର୍ମିକ ପୀଠ, ଶହୀଦ ପୀଠ ଏବଂ ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ଯେଉଁମାନେ ବଳିଦାନ ତ୍ୟାଗ ସବୁ କରିଛନ୍ତି, ସେଇମାନଙ୍କର ଘରୁ ମାଟି ଦିଲ୍ଲୀ ଦରବାରକୁ ଯାଉଛି, ଯାହା ଭାରତର ରାଜଧାନୀ କି ସେଠି ଏକ ଅମୃତ ବାଟିକା ତିଆରି ହେବ, ଯେଉଁ ଅମୃତ ବାଟିକାରେ ଆମ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ମାଟି ଯାଇ ସେଠି ପଡ଼ିବ ଏବଂ ସେଇ ଯେଉଁ ଭବ୍ୟ ନିର୍ମାଣ ହେଉଛି, ସେ ଜାଗା ଉପରେ ଆମର ମାଟି ମଧ୍ୟ ସେଠି ନିୟୋଜିତ ହେବ, ଯାହାକି ଆମର ଆଗାମୀ ପିଢ଼ି ଯେତେବେଳେ ଦିଲ୍ଲୀ ଯିବେ, ସେ ଗର୍ବର ସହକାରେ କହିପାରିବେ, ଏଇ ଯେଉଁ ମୋ ଘରର ମାଟି, ମୋ ଅଗଣାର ମାଟି ଆଜି ଆସି ଦିଲ୍ଲୀରେ ଏଇ ଜାଗାରେ କାନ୍ଥ ତିଆରି ହେଉଛି।
ମାଟି ନେଉଛନ୍ତି, ସବୁ ଅଛନ୍ତି, କିଏ କିଏ ଅଛନ୍ତି?
ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ରାଜ୍ୟର ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ମହୋଦୟ ଅଛନ୍ତି ତଥା ଆମ ନିର୍ବାଚନ ମଣ୍ଡଳୀ ନେତା ପଦ୍ମଲୋଚନ ପଣ୍ଡା ଏବଂ ଆମର 9 ଗୋଟି ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା, ଆମର ମଣ୍ଡଳ ସଭାପତି ମହେଶ୍ୱର ନାଥ ତଥା ବିଭିନ୍ନ ପଞ୍ଚାୟତରୁ ଆସିଥିବା ବହୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଏହା ଯେହେତୁ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଟା ସାଧାରଣ ନାଗରିକର କାର୍ଯ୍ୟକ୍ରମ, କିନ୍ତୁ ଭାରତୀୟ ଜନତା ପାର୍ଟି ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଏହି ଭବ୍ୟ ଯେଉଁ ମାଟି ଉଠା କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରିଛନ୍ତି ଏବଂ ସବୁ ଗ୍ରାମାଞ୍ଚଳର ବହୁ ଉତ୍କଣ୍ଠା ଏବଂ ବହୁତ ଉଦ୍ଦୀପନା ରହିଛି। ସେ ମାଆମାନଙ୍କ ମଧ୍ୟରେ ବହୁ ଉତ୍ସାହ ରହିଛି ଯେ ତାଙ୍କ ଘରର ମାଟି ବିଶ୍ୱ ଦରବାରରେ ପରିଚିତ ହେବ।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।